ୟୁପି କାରାଗାରରେ ନିଆରା ଦୃଶ୍ୟ। ମୁଜାଫରନଗର ଜେଲରେ 200ରୁ ଅଧିକ ସଂଖ୍ୟାଲଘୁ ଅନ୍ତେବାସୀ ଅନ୍ୟ ହିନ୍ଦୁ ଅନ୍ତେବାସୀଙ୍କ ସହିତ ମିଶି ପାଳୁଛନ୍ତି ନବରାତ୍ର ଉପବାସ। ଏ ବିଷୟରେ ସୂଚନା ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ରମଜାନ ମାସରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୋଜା ରଖିଥିବା ହିନ୍ଦୁ ଅନ୍ତେବାସୀଙ୍କ ଭାବନା ପ୍ରତି ଦୃଷ୍ଟି ଦେଇ ସଂଖ୍ୟାଲଘୁ ସମ୍ପ୍ରଦାୟର ଅନ୍ତେବାସୀମାନେ ନବରାତ୍ରି ଉପବାସ ରଖିଛନ୍ତି। ମୁଜାଫରନଗର ଜିଲ୍ଲା କାରାଗାରରେ ଥିବା 3000 ଅନ୍ତେବାସୀଙ୍କ ମଧ୍ୟରୁ ପ୍ରାୟ 1100 ହିନ୍ଦୁ ଏବଂ 218 ଜଣ ସଂଖ୍ୟାଲଘୁ ନବରାତ୍ରି ଉପବାସ କରୁଛନ୍ତି। ଉପବାସ କରୁଥିବା ଅନ୍ତେବାସୀଙ୍କ ଭୋଜନ ଚାହିଦା ପ୍ରତି ଧ୍ୟାନ ଦେଇ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ କ୍ୟାଣ୍ଟିନରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଉପବାସ କରିଥିବା ଜଣେ ଅନ୍ତେବାସୀ କହିଛନ୍ତି ଯେ ସଂସ୍କୃତି ଓ ସବୁ ଧର୍ମର ଏକତା ପ୍ରତି ଥିବା ତାଙ୍କର ଅଗାଧ ବିଶ୍ୱାସ ହିଁ ତାଙ୍କୁ ଉପବାସ ରଖିବାକୁ ପ୍ରେରିତ କରିଛି। ଜେଲରେ କିଭଳି ସାମ୍ପ୍ରଦାୟିକ ସହାବସ୍ଥାନ ରକ୍ଷା କରାଯାଉଛି, ତାହା ଜନସାଧାରଣଙ୍କ ପାଇଁ ଏକ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।